ଭାରତୀୟ ପରମ୍ପରାରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ। ଶ୍ରୀ ମନୋଜ ଦାସଙ୍କର ଆଜିର ଗଳ୍ପ ଗୁରୁଙ୍କ ମହନୀୟତା ପ୍ରତିପାଦିତ କରେ। ଗଳ୍ପର ନାମ ଗୁରୁଙ୍କ ଭୂମିକା। ଥିଲେ ଜଣେ ଗୁରୁ। ତାଙ୍କ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ 40 ଜଣ ସରିକି ଶିଷ୍ୟ। ଖେଳ କସରତଠୁ ଆରମ୍ଭ କରି ସାହିତ୍ୟ, ଦର୍ଶନ, ଆଇନ କାନୁନ ଏପରି ନାନା ବିଷୟରେ ସେମାନେ ଗୁରୁଙ୍କଠାରୁ ଶିକ୍ଷାଲାଭ କରୁଥିଲେ। ସେହି ଶିଷ୍ୟମାନଙ୍କ ଭିତରେ ଥାଏ ନୀଳେଶ ନାମକ ବାଳକ। ପିଲାଟି ବାରମ୍ବାର ଏହାଠୁ ତାହାଠୁ ଫଳଟିଏ, ମିଠାଟିଏ, କେବେ କେବେ କଲମଟିଏ ଚୋରାଇ ନେଉଥାଏ ଏବଂ ଧରା ପଡ଼ୁଥାଏ। ପିଲାମାନେ ତା ବିରୋଧରେ ଗୁରୁଙ୍କ ପାଖରେ ଅଭିଯୋଗ କରୁଥାନ୍ତି। ସେମାନଙ୍କ ଦାବି ତାକୁ ଦଣ୍ଡ ଦିଆଯାଉ। ଗୁରୁ କିନ୍ତୁ ସବୁ ଶୁଣି ନୀରବ ରହନ୍ତି। ଅନ୍ୟ ଶିଷ୍ୟମାନଙ୍କ ପ୍ରତି ଯେପରି ଆଚରଣ କରନ୍ତି, ନୀଳେଶ ପ୍ରତି ମଧ୍ୟ ସେହିପରି ଆଚରଣ କରନ୍ତି। ନୀଳେଶ ମିଛ ମଧ୍ୟ କହେ। ସେ ବିଷୟରେ ମଧ୍ୟ ଗୁରୁଙ୍କ ପାଖରେ ଅଭିଯୋଗ ହୁଏ। କିନ୍ତୁ ଗୁରୁ ନୀଳେଶ ଆଡ଼େ ଖାଲି କିଛି ସମୟ ଅନାଇ ରହନ୍ତି, ତାକୁ ଧମକ ଚମକ ଦିଅନ୍ତି ନାହିଁ। ଦିନେ ଜଣେ ବାଳକ ଘରୁ ପାଛିଆଏ ପିଠା ଆସିଥାଏ। ଆଶ୍ରମରେ ଯେତେ ଲୋକ ଥିଲେ ପ୍ରତ୍ୟେକେ ଯେମିତି ଦୁଇ ଖଣ୍ଡି ଲେଖାଏଁ ପିଠା ପାଇବେ, ସେହି ଅନୁସାରେ ସେ ବାଳକର ବାପା ମା ହିସାବ କରି ପଠାଇଥିଲେ। କିନ୍ତୁ ଆଶ୍ରମର ଖଞ୍ଜା ଘରେ ଆଉ କେହି ନଥିବା ବେଳେ ନୀଳେଶ ଏକୁଟିଆ 5 ଗୋଟି ପିଠା ଖାଇଗଲା ଓ ଷଷ୍ଠ ପିଠାଟିରେ ଦାନ୍ତ ବସାଇବା ବେଳେ ଧରା ପଡ଼ିଗଲା। ଯଥାବିଧି ଖବର ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ, କିନ୍ତୁ ସେ ଚୁପ୍ ରହିଲେ। ଏଥର ସବୁ ବାଳକ ଯାଇ ଗୁରୁଙ୍କ ଆଗରେ ହାତଯୋଡ଼ କରି କହିଲେ, ଆଜ୍ଞା, ଆପଣ ଯଦି ନୀଳେଶକୁ ବାହାର ନ କରିଦେବେ ତେବେ ଆମେ ସଭିଏଁ ଆଶ୍ରମ ଛାଡ଼ି ଚାଲିଯିବୁ। ଗୁରୁ କିଛି ନ କହି ଖାଲି ସେମାନଙ୍କ ଆଡ଼େ ଅନାଇ ରହିଲେ। ଆଜ୍ଞା, ଆପଣଙ୍କ ନିଷ୍ପତ୍ତି କ'ଣ? ବାଳକମାନେ ପଚାରିଲେ। ପିଲାଏ, ତମେମାନେ ତେବେ ଯାଇପାର। ଦେଖୁଛି ତମେମାନେ ଶିକ୍ଷିତ ହୋଇସାରିଛ। ତମେମାନେ ଜାଣ ଯେ ଚୋରି କରିବା ଅନୁଚିତ, ଲୋଭ କରିବା ଅନୁଚିତ, ମିଛ କହିବା ଗୋଟାଏ ପ୍ରଚଣ୍ଡ ଭୁଲ ଇତ୍ୟାଦି। କିନ୍ତୁ ନୀଳେଶ ଏସବୁ ବୁଝିନାହିଁ। ତାର ଶିକ୍ଷା ପ୍ରୟୋଜନ। ଜଣେ ରୋଗୀ ପାଇଁ ସିନା ବୈଦ୍ୟ ପ୍ରୟୋଜନ, ନିରୋଗ ଲୋକଙ୍କ ପାଇଁ ନୁହେଁ। ତମମାନଙ୍କ ପାଇଁ ଆଉ ଶିକ୍ଷକର ଦରକାର ନାହିଁ, ନୀଳେଶ ପାଇଁ ଦରକାର। ତେଣୁ ସେ ଏକାକୀ ରହିଥାଉ। ମୁଁ ତାକୁ ମୋ ଯଥାସାଧ୍ୟ ଶିକ୍ଷା ଦେଉଥିବି। ନହେଲେ ଶିକ୍ଷକ ବୋଲାଇବାର ଅଧିକାର ମୋର ନାହିଁ। ବାଳକମାନେ ଲଜ୍ଜିତ ହେଲେ ଏବଂ କହିଲେ, ଆଜ୍ଞା, ଆଜି ଆମେ ଯେତିକି ଶିକ୍ଷା ପାଇଲୁ ସେଥିରୁ ବୁଝୁଛୁ ଆପଣଙ୍କଠାରୁ ଆହୁରି କେତେ ଶିଖିବାର ଅଛି। ଆମକୁ କ୍ଷମା କରନ୍ତୁ। ସବୁଠାରୁ ଅଧିକ ଲଜ୍ଜିତ ହେଲା ନୀଳେଶ। ସେହିଦିନରୁ ସେ ତାର ବଦଭ୍ୟାସତକ ତ୍ୟାଗ କଲା ବୋଲି କିଛି ଦିନ ଭିତରେ ଜଣାପଡ଼ିଗଲା।